ବିରିୟାନୀ ଖାଇବାକୁ ନେଇ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ। ଉଭୟ ପକ୍ଷର 8 ଜଣ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଭଦ୍ରକ ଧୂଷୁରୀ ଥାନା ଅନ୍ତର୍ଗତ ଜଗନ୍ନାଥ ସାହିରେ ବିରିୟାନୀ ଖାଇବାକୁ କେନ୍ଦ୍ର କରି ତୁମୁଳ କାଣ୍ଡ ଘଟିଛି। ଗାଁରେ ଏକ ଉଠା ଦୋକାନୀ ବିରିୟାନୀ ବିକ୍ରି କରାଯାଉଥିବା ବେଳେ କୌଣସି କାରଣରୁ ଗଣ୍ଡଗୋଳ ହୋଇଥିଲା। ପରେ ସମାଧାନ ପାଇଁ ବୈଠକ ବସିଥିବା ବେଳେ ଉଭୟ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଉଗ୍ର ରୂପ ଧାରଣ କରିଥିଲା। ଉଭୟ ପକ୍ଷରୁ ଟେକା ପଥର ଫିଙ୍ଗାଯିବା ସହିତ ମାରପିଟ ବି ହୋଇଥିଲା। 5ଟି ବାଇକ୍ ଭଙ୍ଗାରୁଜା ହୋଇଛି। କେବଳ ବିରିୟାନୀ ଖାଇବାକୁ ନେଇ ନା ଦୁଇ ପରିବାର ମଧ୍ୟରେ ପୂର୍ବ ଶତ୍ରୁତା ଥିଲା, ସେ ନେଇ ଧୂଷୁରୀ ପୋଲିସ ପହଞ୍ଚି ତଦନ୍ତ କରୁଛି।
ସେ ଫ୍ୟାମିଲି ଭିତରେ ଡିଷ୍ଟ୍ରିବ୍ୟୁଟ କଣ ଦି ତରଫ ହେଇଛନ୍ତି।
ଆଜ୍ଞା।
କାଲି ରାତିରେ କେସ୍ ପତ୍ର ବର୍ତ୍ତମାନ ହେଇନି, ଏବେ ହବ। ସେମାନଙ୍କ ଭିତରେ କଣ ହେଇଯିବ, ମୁଁ ତାହେଲେ ଖାଲି ନିଜ ନିଜ ଭିତରେ ବ୍ୟକ୍ତିଗତ ଡିଫରେନ୍ସ ହେଇଛି ଆଉ ଗଣ୍ଡଗୋଳ, ସେ ବାଡ଼ିଆ ପିଟା ହେଇଛନ୍ତି ଆଉ ପିଟା ଇଞ୍ଜୋର କେତେ ଜଣ ହେଇଛନ୍ତି ଦି ତରଫରୁ? ଦୁଇଟା କେସ୍।
ନିହାତି ଏଭଳି ଏକ ଯେବେ ଖବର ଆସୁଛି କି ବିରିୟାନୀ ଖାଇବାକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ଗୋଟେ ପ୍ରକାର ଗୋଷ୍ଠୀ ସଂଘର୍ଷ ଆମେ କହିପାରିବା ବା ଗଣ୍ଡଗୋଳ ସାମ୍ନାକୁ ଆସିଛି। ପ୍ରକୃତରେ ବିରିୟାନୀକୁ ନେଇ ବା ବିରିୟାନୀ ଖାଇବାକୁ ନେଇ ଏଭଳି ଗଣ୍ଡଗୋଳ ହୋଇଛି ନା ତା ପଛର ଅନ୍ୟ କିଛି କାରଣ ରହିଛି, ତାକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ତେବେ ଉଭୟ ପକ୍ଷରୁ 8 ଜଣ ବର୍ତ୍ତମାନ ଗୁରୁତର ଅଛନ୍ତି। ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ପାଢ଼ୀ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ଆମ ପ୍ରତିନିଧି। ସୌମ୍ୟରଞ୍ଜନ, ଏ ଆଉ ଏକ ଖବର, ଯେତେବେଳେ ବିରିୟାନୀ ଖାଇବାକୁ କେନ୍ଦ୍ର କରି ଏଭଳି ଗଣ୍ଡଗୋଳ ସାମ୍ନାକୁ ଆସୁଛି, ପ୍ରକୃତରେ ବିରିୟାନୀ ଖାଇବାକୁ କେନ୍ଦ୍ର କରି ଏଭଳି ଗଣ୍ଡଗୋଳ ହୋଇଛି ନା ତା ପଛରେ ଆଉ କିଛି କାରଣ ରହୁଛି?
ହଁ, ନିହାତି ସୋନାଲିନ, ଯୋଉ ଘଟଣା ଯୋଉ ଘଟିଛି ଯୋଉ ବିରିୟାନୀକୁ କେନ୍ଦ୍ର କରି, କିନ୍ତୁ ପ୍ରକୃତରେ ପୂର୍ବ ଶତ୍ରୁତାରୁ ଏଭଳି ଗଣ୍ଡଗୋଳ ହୋଇଥିବା ଯାହା ସୂଚନାରୁ ମିଳୁଛି। କିନ୍ତୁ ଯୋଉ କାଲି ଯୋଉ ସକାଳେ ଯୋଉ ଘଟଣା ହୋଇଥିଲା, ବିରିୟାନୀ ଖାଇବାକୁ ଆସି ଯୋଉ ପ୍ରତିପକ୍ଷ ଆସି ଗଣ୍ଡଗୋଳ କରିଥିଲେ, ତାପରେ ଯୁକ୍ତିତର୍କ ହୋଇଥିଲା, କିନ୍ତୁ ସେ କଥା ଥମି ଯାଇଥିଲା। କିନ୍ତୁ ପର ମୁହୂର୍ତ୍ତରେ ଯୋଉ ସନ୍ଧ୍ୟା ବେଳେ ଉଭୟ ପକ୍ଷ ମଧ୍ୟରେ ଯୋଉ ବସି ସମାଧାନ କରାଯାଉଥିଲା, ସେ ସମାଧାନରେ ଯେ ଏଇ ଉଗ୍ର ରୂପ ନେଇଥିଲା, ଦୁଇ ପରିବାର ମଧ୍ୟରେ ଏଇ ଗଣ୍ଡଗୋଳ ହୋଇଥିଲା। ଯାହା ପରେ ଯୋଉ ଗଣ୍ଡଗୋଳ ଉଗ୍ର ରୂପ ଧାରଣ କରି ଯାହା ପାଖରେ ଥିବା ଗାଡି ଗୁଡା ଭଙ୍ଗାରୁଜା କରିବା ସହିତ ଆପଣଙ୍କ ଘର ମଧ୍ୟ ଭଙ୍ଗା ହେଇଛି, ଯାହାଦ୍ୱାରା କି 8 ଜଣ ଲୋକ ମଧ୍ୟ ଏଥିରେ ଆହତ ହୋଇଥିଲେ, ଏବେ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି। ଏ ନେଇ ମଧ୍ୟ ଧୂଷୁରୀ ଥାନାରେ ଏପର୍ଯ୍ୟନ୍ତ କୌଣସି ଏତଲା ହୋଇନାହିଁ, କିନ୍ତୁ ପୋଲିସ ଦୁଇ ଆଡୁ ମାମଲା କରିବ ବୋଲି
କିନ୍ତୁ ସୌମ୍ୟରଞ୍ଜନ, ବର୍ତ୍ତମାନ କ୍ଷେତ୍ରରେ ଯେହେତୁ ପୋଲିସ ମଧ୍ୟ ମାମଲା ରୁଜୁ କରିଛି, କେଉଁ କଥାକୁ କେନ୍ଦ୍ର କରି ସେମାନଙ୍କ ମଧ୍ୟରେ ପୂର୍ବରୁ ବି ଶତ୍ରୁତା ଥିଲା, ଯାହା ବର୍ତ୍ତମାନ କ୍ଷେତ୍ରରେ କୁହାଯାଉଛି କି ବିରିୟାନୀ ଖାଇବାକୁ ନେଇ ଏଭଳି ଘଟଣା ଘଟିଛି କୁହାଯାଉଛି?
ହଁ, ନିହାତି ସୋନାଲି, ମୁଁ ଆପଣଙ୍କୁ ସୂଚନା ଦେବି ଯେ ଗତକାଲି ଯୋଉ ଘଟଣା ଘଟିଛି ଆପଣଙ୍କର ଧୂଷୁରୀ ଜଗନ୍ନାଥ ସାହିରେ ବିରିୟାନୀ ଦୋକାନ ଯୋଉ ଗୋଟେ ପରିବାର ମଧ୍ୟରୁ ଖୋଲା ହେଇଥିଲା ଏବଂ ଅନ୍ୟ ପରିବାର ବିରିୟାନୀ ଖାଇବାକୁ ଯାଇଥିଲେ କି କୌଣସି କାର୍ଯ୍ୟ ପାଇଁ ଯାଇଥିଲେ, ପରେ ତାଙ୍କ ଦୁଇ ଜଣ ଭିତରେ ଯୁକ୍ତିତର୍କ ହୋଇଥିଲା। ପରେ ଏ ଘଟଣା ଥମି ଯାଇଥିଲା, କିନ୍ତୁ ପରେ ଏ ଯୋଉ ଘଟଣାକୁ ନେଇ ଆପୋଷ ବୁଝାମଣା ହେବା ପାଇଁ ସନ୍ଧ୍ୟାବେଳେ ଏକ ମିଟିଂ ବସିଥିଲା। କିନ୍ତୁ ମିଟିଂ ବସିବା ମଧ୍ୟରେ ଦୁଇ ପରିବାରଙ୍କ ମଧ୍ୟରେ ଯୋଉ ଗଣ୍ଡଗୋଳ ସୂତ୍ରପାତ ହେଲା, ଫଳରେ ପାଞ୍ଚ ପାଞ୍ଚଟି ଗାଡି ଭଙ୍ଗାରୁଜା କରିବା ସହ କିଛି ଘର ମଧ୍ୟ ଭଙ୍ଗା ଯାଇଛି ଏବଂ ଉଭୟ ପକ୍ଷର
ନିହାତି ସୌମ୍ୟରଞ୍ଜନ, ଆମେ କହିପାରିବା ବିରିୟାନୀ ଖାଇବାକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ପୁରା ଘଟଣାର ପୋଲିସ ତଦନ୍ତ କରୁଛି ଏବଂ 8 ଜଣ ଗୁରୁତର ହୋଇଥିବା ସୂଚନା ମିଳିଛି। ଅନେକ ଅନେକ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସୂଚନା ପାଇଁ।